ହ୍ୟାଲୋ, ହାଏ, ନମସ୍ତେ।
ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଓଡିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହଉଛି ଆମର ଗୋଟିଏ ଇଣ୍ଟରେଷ୍ଟିଂ ଭିଡିଓ, ତ ଫାଷ୍ଟ ଟୁ ଲାଷ୍ଟ ଯାଏ ରୁହନ୍ତୁ। ଆପଣମାନେ ଥମ୍ବନେଲ ଦେଖି ଜାଣି ସାରିବେଣି କି ଆଜି ହଉଛି ଆମର ଆଇସ୍କ୍ରିମ ପନିଶମେଣ୍ଟ। କାରଣ ଆମର ଜଣେ ସବସ୍କ୍ରାଇବର ଭାଇ ରାହୁଲ ନାୟକ, ସେ ଆମର ସବୁ ଭିଡିଓରେ କମେଣ୍ଟ କରୁଥିଲେ କି ଦିଦି, ପନିଶମେଣ୍ଟରେ ଆଇସ୍କ୍ରିମ ରଖନ୍ତୁ। ତ ତାଙ୍କ ଫରମାଇଶରେ ଆଜି ଅଛି ଆମର ଆଇସ୍କ୍ରିମ। ଦୁଇ ଜଣଙ୍କ ଭିତରୁ କିଏ ହାରୁଛି, କିଏ ଜିତୁଛି, ଭିଡିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ ବହୁତ ମଜା ଆସିବ। ତା ସହିତ ଆମର କଣ ଅଛି ଖାଇବାରେ, ଆମ ବୋଉ ଆଜି କହିବେ।
ଆଜି ହଉଛି ଗରମ ଭାତ, ଇଏ ହେଲା କୋବି ଆଳୁ ଭଜା, ଇଏ ହେଲା ପିଆଜକୁ ଏଇଟା ମୂଳା, ତାକୁ କଞ୍ଚା ହେଇଛି, ଖିଆ ହବ ସେମିତି ଚାଖେଣା।
ମୁଁ କହିଦଉଛି, ଆମ ବୋଉଙ୍କର ଟିକେ ହଜମ ହେଇନି ତ କାଲି ଖାଇବାଟା, ସେଇଥିପାଇଁ ସେ ମୂଳା ଧରିକି ଆସିଛନ୍ତି।
ମୁଁ ତା କହିଲି। ଆଉ ଆଜି ଆମର ହେଇଛି ଦହି ରୋହିମାଛ, ତାକୁ ହେଇଛି ଝୋଳ। ଭିଡିଓ ଲାଇକ୍ କରନ୍ତୁ, ଗୋଟେ ସବସ୍କ୍ରାଇବ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ। କେମିତି ଆଜି ଭାତ ଟିକେ ସାରି ଦେଇକିରି ଖାଇସାରିଲେ କେମିତି ଗୋଟେ ଆଇସ୍କ୍ରିମ ଆଉ ଖାଇଦେଇ। ଭଲ ଭଲ ଯେମିତି କମେଣ୍ଟ ଦଉଥ, ଏମିତି ପନିଶମେଣ୍ଟ ଦଉଥ, ଭଲ ଭଲ ଖାଦ୍ୟ ଟିକେ ମୋ ପାଟିରେ ବାଜୁଥାଉ, ମୁଁ ଖାଇକିରି ପୁରା ଛାଗରା ହେଇଯିବି ଆଉ।
ବୋଉ, ଭାତ ଟିକେ ଥାଳିରୁ ସାରିଲେ ଏଇଟା ମିଳିବନି।
ହଁ। ଆଉ
ଭାତ ଟିକେ ଥାଳିରେ ରହିଲେ ବା ଏଇଟା ମିଳିବ।
ନା, ଭାତ ତୁ ମତେ ପନିଶମେଣ୍ଟ ଦବାର ଏକସ୍ପାଟି ସବୁ ଯାକ ଖାଇବି, ଆକ୍ଚୁଆଲି ଖାଇଦେବି।
ହଉ, ଦେଖିବା ଆଉ।
ଦେଖିବା ଆଉ।
ତ ଚାଲନ୍ତୁ, ଏବେ ଆମର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ଷ୍ଟାର୍ଟ କରିବା।
ହଁ, ସାଙ୍ଗେ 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 ଭାତ ଖାଇବି, ତାକୁ ଏ ଚାଟ ଦି ମଲେଇବୁ।
ଦେଖିବା ଆମ ବୋଉ କହୁଥିଲେ ଖାଇଦେବେ, ଦେଖିବା କେମିତି ଖାଇଦେବେ ଆଉ। ଦହି ରୋହିମାଛ କଣ ଲାଗୁଛି?
ବେଶ ଟେଷ୍ଟ ହେଇଛି।
Nice.
ହୁଁ, ଭଲ ଲାଗୁଛି।
ଭଲ ଲାଗୁଛି।
ହୁଁ।
ଆଜି ଫାଷ୍ଟ ଟାଇମ ପାଇଁ ବନେଇଛି। ଆଗରୁ କେବେ ଖାଇଥିଲ ବୋଉ ଦହି ମାଛ?
ମୁଁ ଜୀବନରେ ଆଜି ନୂଆ।
ମୁଁ ବି ରୋଷେଇ କରିବାର ନୂଆ।
ମୋ କାନ ଉଠିଲା, ମୁଁ ଏ ଜାଣିନଥିଲି। ଚିକେନ ଖାଇଥିଲି।
ହୁଁ, ଦହି ଚିକେନ।
ଦହି ଚିକେନ ଆମର ହେଇଥିଲା, କେଥର ଖାଇଛି। ଓଃ, ପୁରା କୁଆଡେ ପଳଉଛି।
କାଲିର ଭିଡିଓରେ ଆମ ବୋଉ ହାରି ଯାଇଥିଲେ ବୋଲି କେତେ ଜଣ ମନ ଦୁଃଖ କରିଛନ୍ତି।
ଆଉ ମୁଁ ଏତେ ଖାଇ ଖାଇ ଗଲେ ଖାଇପାରିଲିନି କାଲି, ମୋର କେମିତି ରହିଗଲା।
କାଲି ମାଉସୀ ଥିଲେ, ଭିଡିଓରେ ବହୁତ ମଜା ହେଇଥିଲା ନା?
ମୋ ତଣ୍ଟିରେ ଲାଗିଲାଣି ଭାତ ପାଣି। ଏ ରନ୍ଧା ମତେ ଟିକେ ଶିଖେଇ ଦଉନୁ।
ତମେ ଆଉ ସେତିକି କଣ କରିବ?
ଇଏ ମା, ତମେ କେତେବେଳେ ଗାଁ ଗଣ୍ଡାରେ ମୋ ଘରକୁ କରିକି ଖାଇବିନି ଏକୁଟିଆ।
ଶିଖେଇଦେବେ ଆଉ।
ହଁ, ଆଉ ତୁ ରାନ୍ଧିକି ମୋ ପାଇଁ ଥୋଇକି ଯିବୁ।
ମାଛ ପଡିଗଲା ଆମର।
ପଡିଗଲା ମାଛ, ପଇଲାନି, ଗୋଟେ ଡିଆଁ ଆଇଲା। ମତେ ଶିଖେଇ ଦେଲେ ଫେର୍ 3-4 ଦିନ କୋଉଠି ରହିବ ନା ନାଇଁ? ମୁଁ ଯେତେବେଳେ ମାଛ ଆଇବ, ପୁରା ସ୍ୱାଦ ହେଲା, ମୁଁ ଏଇଟା କରିକି ଖାଇଦେବି ଆଉ।
ତାମାନେ ଆଉ କୁଆଡେ ଗଲେ ମୋର ଟେନସନ ନାହିଁ ଆଉ।
ହଁ, ଯୁଆଡେ ଗଲେ କିନ୍ତୁ ଯାଇକି ଆଉ ତ ସନ୍ଧ୍ୟା ବେଳକୁ ମୁଁ କହି 4 ଦିନ ନାକେ ରହିକି ଆସ।
ଭାତଟା ମୁଢି କେତେ ଦେଇ ଦେଇଥିଲ କି?
ହଁ, ଭାତ ଦେଇଦେଇଛି ନା। ଆହା, ଦେଖୁଛୁ? ଦିନେ ଯାଇଥିଲି ଚନ୍ଦ୍ରଭାଗା, ମୁହଁ ପଡିଗଲା ଗଙ୍ଗା। ମତେ କାଲି କଣ ଦେଇକି ମତେ ପାନ ଖୁଆଇଥିଲା ଲୋ ମା।
ମୋର ସରିଲା। ଭଗବାନ, ସରିଗଲା। ଯା, ସବୁ ଯାକ ବସି ଖାଇଦେବି। ମୁଁ ହାରିନି, ଜିତିଲି ଆଜି, ଖାଇଦେବି ସବୁ ଯାକ।
ପନିଶମେଣ୍ଟ କଣ ଦବ?
ପନିଶମେଣ୍ଟ କଣ ଦେବି?
ଦବନି?
ମୁଁ ତ ସବୁ ଜାଣି ମୁଁ ଖାଇଦେବି।
ଖାଇଦିଅ, ଖାଇଦିଅ, ଭଲ ହବ। ମୋ ପନିଶମେଣ୍ଟ ଆମ ବୋଉ ନେଇଯାଆନ୍ତୁ, ହେଲା।
ନାଇଁ ଲୋ ଝିଅ, ତୋ ଦାନ୍ତ ବିନ୍ଧୁଛି, ତୁ ଖାଇବୁ, ତୁ ଖାଇବୁ। ମୁଁ ନାଇଁ, ମୁଁ ତ ମିଛରେ କହିଲି।
ଏ ବୋଉ, ମୋ ପନିଶମେଣ୍ଟ ତମେ ନେଇଯାଉନ।
ନା, ମୋ କଳ ଦାନ୍ତ ପୋକ ଖାଇଛି।
ଆମ ବୋଉ ମୋଠି ଅଧିକ ଭାତ ଦେଇ ଦେଇଥିଲେ, ମୁଁ ଆସିନଥିଲି।
ଆଉ କଣ ମ, ଥାଳି ଯାର ତାର। ମୁଁ ବଦଳ ଉଦଳ ହେଇଥିଲା, ଧରିକି ଆଇଲି।
ହଉ, ଏତେ ସଫା କରି ଯିବା ପନିଶମେଣ୍ଟ। ଆପଣଙ୍କ ଘରେ ତ ଶାଶୁ ବୋହୂ ଅଛନ୍ତି। ଆମ ଶାଶୁ ବୋହୂଙ୍କ ଯୋଡି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇ ସାରିଲେଣି, ଆମେ ବି ଜାଣିଛୁ। ତ ଶାଶୁ ବୋହୂ, ଆପଣମାନେ ଘରେ କେହି ବି ଝଗଡ଼ାଝାଟି କରନ୍ତୁନି। ଆମେ ଯେମିତି ଘରେ ଶାନ୍ତିରେ ରହିଛୁ, ଭିଡିଓ ବନଉଛୁ, ଆପଣମାନଙ୍କ ସାମ୍ନାକୁ ଆସିଛୁ, ଆପଣମାନେ ଭିଡିଓ ମାଧ୍ୟମରେ ଆମକୁ ଯେତିକି ଭଲ ପାଇବା ଦେଇଛନ୍ତି।
ଆମ ଶାଶୁ ବୋହୂ ଯୋଡି କେମିତି ଲାଗୁଛି? ଆପଣଙ୍କ ଘରେ ଶାଶୁ ବୋହୂ ଅଛନ୍ତି। ଆମେ ଶାଶୁ ବୋହୂ ନୁହଁ, ଆମେ ଗୋଟେ ମା ଝିଅ ଭଳିଆ ଚଳୁଛୁ। ମୋ ବୋହୂ ମତେ କୋଉଦିନ ମୁହଁ ଫୁଲେଇ କହିନି କି ମୋ ବୋହୂକୁ ଆଜି ମୋ ବୋହୂ ବୋଲିକି ମୁଁ ତାକୁ କୁଆଡେ ଟାଉଁ ଟାଉଁ କିଛି କହିନି। ମୁଁ ଯଦି ପାଞ୍ଚ କଥା ତାକୁ କଣ କୁହେ, ସିଏ ଭାବେ ଯେ ଆମ ଗୁରୁଜନ ମତେ ଏଇଟା ଶିଖଉଛନ୍ତି। ମୋ କଥାକୁ ସେ କେତେବେଳେ ହେଲେ ରାଗ ଭାବେନି, ସବୁବେଳେ ହସ ଖୁସିରେ ଦିନଟା ନେଇଯାଏ।
ତ ଚାଲନ୍ତୁ, ଆଜିର ପନିଶମେଣ୍ଟ ଆମର ଆରମ୍ଭ କରିଦବା, କାରଣ ଆମ ବୋଉ ଆଜି ହାରିଛନ୍ତି। ସେ କହିଥିଲେ ଥାଳିରେ ଭାତ ଥିଲେ ଆଜି ସେ ଆଇସ୍କ୍ରିମ ଖାଇବେ। ତାଙ୍କ ଥାଳିରେ ତ ଭାତ ସରିଯାଇଛି, ସେ ମଧ୍ୟ ଆଜି ଏଇଟା ଖାଇବେ।
ଝିଅ, ଏଇଟା ଉଲ୍ଟା ଯିବ କିଲୋ ଝିଅ? ତୁ ନିଜେ ହାରିଛୁ।
ନାଇଁ, ନାଇଁ।
ମୋ ଥାଳିରେ ଯଦି ଭାତ ଥାନ୍ତା, ମୁଁ କହିଥିଲି ଖାଇଦେ।
ଆମ ବୋଉ ଫାଷ୍ଟ କହିଥିଲେ ଭାତ ସାରିକି ମୁଁ
ତୁ ଆଗ ଆଇସ୍କ୍ରିମ ଖା, ତୋ ଦାନ୍ତ ବିନ୍ଧୁଛି ପରା।
ନା।
ମୁଁ ତତେ ଦଉଛି, ରହ, ଖୋଲିକି ରହ। ତୁ କଣ ଭାବୁଛୁ ହଁ? ଇଏ ବୋପା ମା, ପାଣି ଫାଟି ଜାଣିଥିବ, ବେଗି ବେଗି ଖାଇଦବୁ।
ଗରମ ହେଇଗଲାଣି ଆଇସ୍କ୍ରିମ।
ଗରମ ହେଇଗଲାଣି। ମୁଁ ଏଇଟା ଚାଟି ଦଉଛି ପୁରା। ଖାଇଦେ, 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 ଖାଇଦେ।
ଏ ବୋଉ, ସବୁ ଖାଇଦଉନ।
ନାଇଁ ନାଇଁ, ମୋ କଳ ଦାନ୍ତ ପୋକ ଖାଇଛି। ଖା ଖା।
ମୋ ଆଇସ୍କ୍ରିମ
ଏମିତି ଆମ ଭିଡିଓ ଭଲ ପାଉଥାନ୍ତୁ, ଗୋଟେ ଲାଇକ୍ ଦଉଥାନ୍ତୁ, ଭଲ ଭଲ କମେଣ୍ଟ ଲେଖେଇ ଦଉଥାନ୍ତୁ, ଭଲ ଭଲ ଆମକୁ ଏମିତି ଖାଦ୍ୟ ମିଳୁ।
ମୁଁ ଯେତେବେଳେ ହାରି, ମତେ ଏମିତି ବଢିଆ ବଢିଆ କମେଣ୍ଟ ମାନେ ପନିଶମେଣ୍ଟ ଦିଅନ୍ତୁ, ହେଲା। ଆମ ବୋଉ ସେ ଯାହା ଦେବେ ପାରିବେ ଦେଇଦେବେ।
ମୋ ଟିକେ ଦେଖନ୍ତୁ, ଖାଲି ରସଗୋଲାକୁ ଗୁଲାବ ଜାମୁ ଆଉ ପୁର ଟିକେ ଟିକେ ଦେଖନ୍ତୁ। ବୁଢୀ ମଣିଷ ଦେଖନ୍ତୁ, ମୋ ଦାନ୍ତ ଖାଲି ହଲୁଛି, ମୋ କଳ ଦାନ୍ତ ପୁରା ଖାଇଯାଇଛି ପୋକ। ମୁଁ ଏଇଟା ଖାଇବିନି।
ମୋ ଶାଶୁ ମା କେତେ ଭଲ ଆଇସ୍କ୍ରିମ ଦଉଛନ୍ତି ଖାଇବା ପାଇଁ ହାରିଲେ। ମୁଁ କିନ୍ତୁ ଲେମ୍ବା ପତ୍ର ଗୋଟେ ଗୋଟେ ଦେଇଦେବି ହାରିଲେ ଆଉ।
ହଁ ମ, ତୁ ଆଉ କଣ ଶିଖିଛୁ କି? ମୋର ତ ଖାଲି ଡାଳ ପତ୍ର ଆଣିକି ଛେଳି ଭଳିଆ ମତେ ଖୁଆଇ ଦେଇଯିବୁ ଆଉ।
ଏବେ ଟିକେ ଖାଉନ।
ନା ନା ନା, ମୁଁ ଖାଇବିନି।
ଟିକେ ଖ, ଟିକେ ଖ।
ହୁଁ।
ନା ନା, ସାଙ୍ଗ ହେଇ ଖାଇବା, ମୁଁ ଏକୁଟିଆ ଖାଇବିନି।
ନା। ନାଇଁ।
ହଁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଏ ବାପା ମା।
ନାଇଁ ନାଇଁ ନାଇଁ। କହିଥିଲେ ଭାତ ଖାଇକି ଆଇସ୍କ୍ରିମ ଖାଇବେ।
ଦାନ୍ତ କଣ କୁଲେଇ ଦଉଛନ୍ତି।
ଆପଣମାନଙ୍କୁ ଭିଡିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଟଚ୍ କରନ୍ତୁ। ଆମେ ଯେବେ ବି ନୂଆ ଭିଡିଓ ପକେଇବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହୁଛୁ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜଗନ୍ନାଥ।